ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର, ଆପଣମାନଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ଆମେ ଚାଲୁ କେନ୍ଦ୍ରାପଡ଼ା ଯାଉଛୁ। ଆଜି ଟିକେ ବହୁତ ଟିକେ ଇମ୍ପୋର୍ଟାଣ୍ଟ କାମ ଅଛି ବହୁତ ଜୋରେ। ଆଉ ସବୁଜିମାଙ୍କର ମୋର ଆମେ ଯାଉଛୁ। ଟିକେ ଦୂର ବାଟ ଟିକେ ହେବ। ଆଜି ଆମେ ଯିବୁ। ଆଜି ସକାଳୁ ସକାଳୁ ପୁରା ବାହାରୁଛୁ ଯିବା ପାଇଁ। ଆଜି ପୁରା ଟୋଟାଲ୍ ଉପରେ ଟ୍ୟୁସନ୍ ଫ୍ୟୁସନ୍ ଛୁଟି କରିଦେଲୁ, ବାହାରୁଛୁ। ଆଉ ସବୁଜିମା ମଧ୍ୟ ରେଡ଼ି ହେଇଗଲେଣି। ଆଉ ଆମେ ଦୁଇ ଜଣ ବାହାରିବୁ। ଆଉ ପାଖାପାଖି 8ଟା ଭିତରେ ପହଞ୍ଚି ସାରିଲା ପରେ ଆମର ଆଜି 7 ମାସର ଆମର ଚାଲିଛି ବର୍ତ୍ତମାନ ଅଲ୍ଟ୍ରାସାଉଣ୍ଡ ହେବ ତାଙ୍କର। ଆଉ ମାନେ ସବୁ ଠିକ୍ଠାକ୍ ସବୁ ଚାଲିଛି ସବୁ। ଆଉ ଆମର ଯେଉଁ ଇଏ ଯେଉଁ ଜର୍ଣ୍ଣି ରହିଛି, ଆମର ଯେଉଁ ଯାତ୍ରାଟା ରହିଛି, ଆମର ନୂଆ ଅତିଥିକୁ ନିମନ୍ତ୍ରଣ କରିବା ପାଇଁ ଆମେ ଏତେ ବ୍ୟାକୁଳ ଅଛୁ। ବର୍ତ୍ତମାନ ପାଇଁ ରାତିରେ ବି ଆମକୁ ମାନେ ଠିକ୍ସେ ନିଦ ହେଉନି। ଏ ଯେଉଁ ଗରମ ଯେଉଁ ଜୋରରେ ଚାଲିଛି, ଆ ଦେହରୁ ଭାରି ଭୟ ଲାଗୁଛି। ଆଉ ଆମେ ଯାଉଛୁ 7 ମାସର ଆଜି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଯାଉଛୁ। ଆଉ ମାତ୍ର 90 ଦିନ ସମୟ, ଆଉ ତାରି ଭିତରେ ନୂଆ ଅତିଥି ଜଣେ ଆସିବେ। ଆଉ କ'ଣ ଆସୁଛନ୍ତି, କିଏ ଆସୁଛନ୍ତି ଆମର, ସେଇଟା ଦେଖିବା ପାଇଁ ବାକି ରହିଲା। ଆଉ ଆପଣମାନେ ମୋ ଚ୍ୟାନେଲକୁ ତ ସବୁବେଳେ ଆସି ପ୍ରଶଂସା କରନ୍ତି ଆଉ ସବୁବେଳେ ସପୋର୍ଟ କରିଛନ୍ତି। ଆଉ କିଛି କିଛି ବ୍ୟକ୍ତିଙ୍କୁ ଛାଡ଼ିଲା ପରେ ଆଉ ବାକି 90 ଭାଗ ଲୋକମାନେ ସପୋର୍ଟ କରନ୍ତି। ଆପଣଙ୍କ ସପୋର୍ଟ ଥିଲେ କୌଣସି ଅସୁବିଧା ନାହିଁ। ଆଜି ଯାଉଛୁ ଆଉ ଦେଖିବା କ'ଣ ହେଉଛି। ଆଉ ଭାବୁଛି ଯେଉଁ ଖରା ଜୋର ହେଉଛି, କେମିତି ଯାଇକି କେମିତି ଫେରିବା, ସେଇଟା ବଡ଼ ଚିନ୍ତା ରହିଲାଣି।
ନମସ୍କାର ସାଙ୍ଗମାନେ, ଆପଣମାନେ ସବୁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।
ସବୁଜିମା ଟିକେ କମ୍ କଥା କହିବା ଭଲ ପାଆନ୍ତି, କାରଣ ସେ କ୍ୟାମେରାକୁ ଆସିବା ପାଇଁ ପସନ୍ଦ କରନ୍ତି ନା। ମୋତେ ଲେଟ୍ ହେଉଛି, ମୋତେ ପୁରା କହୁଛନ୍ତି ଚାଲ ଚାଲ ବୋଲି। ହଉ, ମୁଁ ଯାଉଛି। କେନ୍ଦ୍ରାପଡ଼ାରେ ହେଲେ ଆପଣମାନଙ୍କୁ ମେସେଜ କରିବା।
ପଟ୍ଟାମୁଣ୍ଡାଇ ନା କେନ୍ଦ୍ରାପଡ଼ା?
ନା, କେନ୍ଦ୍ରାପଡ଼ା ଯିବେ, ପଟ୍ଟାମୁଣ୍ଡାଇ ଯିବେ। ଆଜି ରବିବାର ଛୁଟି। ଆଉ ସବୁ ଦର୍ଶକମାନେ ପୁରା ଭଲ ଥାଆନ୍ତୁ, ବଢ଼ିଆ ଥାଆନ୍ତୁ। ମୁଁ ଆପଣମାନଙ୍କୁ ଭଲ ଭଲ କଥା ସବୁ କହିବୁ, ମାନେ ଆମ ଲଭ୍ ଷ୍ଟୋରି ଆମକୁ କହିବୁ, କେମିତି କ'ଣ ହେଇଥିଲା ସେ ବିଷୟରେ କହିବୁ। କିନ୍ତୁ ଏବେ ନୁହଁ, ମାନେ ଟାଇମ୍ ଅଛି, ଆମେ କହିବା ଆଗକୁ। ସାଙ୍ଗମାନେ, ବର୍ତ୍ତମାନ ଆମର ଅଲ୍ଟ୍ରାସାଉଣ୍ଡ କାମ ସରିଲା। ସବୁ ବର୍ତ୍ତମାନ ଖୁସି, ମୁଁ ବି ଖୁସି। କିନ୍ତୁ ବାଟରେ ଆମେ ଯେଉଁ ଇଏ ହରେଇଥିଲେ, କ'ଣ କହିଲ, ରାସ୍ତା ଆମେ ପାଇଲେ ନା କ'ଣ, ସେଇଠୁ ଅଧଘଣ୍ଟା ଘଣ୍ଟାଏ ପଳେଇଲା। ବର୍ତ୍ତମାନ ପାଇଁ ସବୁ କାମ ସରିଲା। ଏବେ ଘରକୁ ଗଲେ କହିବା କ'ଣ କେତେ ଗ୍ରାମ ଆସିଲା, ବର୍ତ୍ତମାନ କ'ଣ କଣ୍ଡିସନ୍ ଅଛି। ଆଉ ବହୁତ ତ ଶୁଭ ହେଇଛି ଆଜି। ଆଉ ନା କ'ଣ ସବୁ ଖୁସି, ପୁରା ଖୁସି ଅଛି। ହଁ, କାହିଁ ତ ହସୁନା, ମିଛ ହସ ନା କ'ଣ? ହଉ, ଯିବା। ଆମେ ଆସିକି ଟିକେ ରେଷ୍ଟ କରୁଛୁ ଗୋଟେ ଗଛ ତଳେ। ଆଉ ଟିକେ ମାନେ ଯେଉଁଭଳିଆ ଗରମ ହେଉଛି, ଆପଣ ଦେଖିପାରୁଥିବେ କେଉଁ ଭଳିଆ ଗରମ ହେଉଛି। ଆଉ ଯାଇ ହେଲା ନାହିଁ। ଆଉ ଟିକେ ରେଷ୍ଟ କଲେ, ଆଉ କିଛି ସମୟ ରେଷ୍ଟ କରିକି ତାର ଘରକୁ ଯିବା। ବର୍ତ୍ତମାନ ସବୁ ଜଣ ଦେଖନ୍ତୁ କେତେ ହସ ତାର ଆଜି, ମାନେ ହସି ହସି ପୁରା ଉଦଉଛି ପୁରା ଆଜି। କ'ଣ ଆଜି ଏତେ ଖୁସି କ'ଣ?
ଗରମ ହଉଛି।
ସେଇପାଇଁ ବୋଧେ ଖୁସି। ଯାହା ହଉ, ଗରମ ପାଇଁ ବୋଧେ ବହୁତ ଖୁସି ଅଛନ୍ତି ସେ, ସେଇପାଇଁ ନା? ନା ଗରମ ଲାଗୁଥିଲା, ଏ ଗଛ ଛାଇରେ ରହିବା ପାଇଁ ରହିଲ ବୋଲି ଖୁସି ଲାଗିଲା?
ପ୍ରବଳ ଜୋର ଗରମ ହଉଛି।
ହଁ, ଗରମ ତ ଜୋର ହେଉଛି। ବର୍ତ୍ତମାନ ଆମେ ଚାଲିଲୁ, ରାଜଧାନୀରେ ପହଞ୍ଚିବା, ତାର ଯାଇ ଘରେ ଯାଇ ପହଞ୍ଚିବା। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲେ ଆମ ଗାଁର ରାସ୍ତାରେ। ଦେଖିପାରୁଥିବେ, ଯେଉଁଠାରେ ମୁଁ ସବୁଦିନ ଭିଡ଼ିଓ ସୁଟ୍ କରେ। ଆଉ କେତେ ବଢ଼ିଆ ସୁନ୍ଦର ଲାଗୁଥିଲା ଜାଗାଟା। ବର୍ତ୍ତମାନ ଖରା ପଡ଼ୁଛି, ମାନେ ଗଛ ଥାଇ ମଧ୍ୟ ମାନେ ଗହଳି ଯେଉଁ ଥିଲା ତାକୁ ଲୋକମାନେ ହାଣି ନେଇଗଲେଣି ଧୀରେ ଧୀରେ। ଆମେ ଆସି ଆମ ଗାଁରେ ପହଞ୍ଚିଗଲୁଣି। ବର୍ତ୍ତମାନ ପାଇଁ ଟିକେ ଭଲ ଲାଗିଲାଣି ବର୍ତ୍ତମାନ ପାଇଁ। କିନ୍ତୁ ଗରମ ଯେଉଁଭଳିଆ ଅଛି ଦେଖିପାରୁଥିବେ, ମାନେ କ୍ୟାମେରା ବି ଭଲ ଭାବରେ ଫୋକସ୍ କରିପାରୁନି। ଆଉ ଆପଣମାନେ କ'ଣ କେମିତି ଅଛନ୍ତି, କ'ଣ ନାହିଁ, ଟିକେ କମେଣ୍ଟ କରିବେ। ବର୍ତ୍ତମାନ ରିପୋର୍ଟ ଆମର ସବୁ ଭଲ ଗୁଡ଼୍ ଆସିଛି। ମୁଁ ଘରକୁ ଗଲା ପରେ ମୁଁ ଦେଖେଇବି କ'ଣ କେମିତି ହେଲା। ଅଲ୍ଟ୍ରାସାଉଣ୍ଡ ହେଲା, 7 ମାସର ପିଲାଟା ପାଖାପାଖି 900 ଉପରେ ହେଇଛି। ବହୁତ ଖୁସି ଲାଗୁଛି। ଆଉ ମାତ୍ର 90ରୁ 100 ଦିନ ଭିତର କଥା। ଆଉ ଠାକୁରଙ୍କ ଦୟାରୁ ଆମର ଗୋଟେ ନୂଆ ଅତିଥି ଆସି ଜଏନ୍ କରିବ। ଆମେ ଦୁଇ ଜଣ, ସେ ଏକ ତିନି ହେବ। ଯାହା ହଉ, ଭାରି ଖୁସି ଲାଗେ। ଆଉ କିନ୍ତୁ କିଛି କିଛି ଲୋକମାନଙ୍କ ପାଇଁ ଆମେ ଭାରି ଦୁଃଖ, ଭାରି ମାନେ କଷ୍ଟ ପାଇଛୁ, ବହୁତ କଷ୍ଟ ପାଇଛୁ। ହୁଏତ ଏ ପିଲାଟି ହେଲା ପରେ ଆମ କଷ୍ଟ ଦୁଃଖ ଟିକେ ଯିବ। ମାନେ କୌଣସି ମାଆକୁ ତୁମେ କେବେ ଏ ଯେଉଁ ଗୋଟା ଅପଭ୍ରଂଶ ଯେଉଁ ୱାର୍ଡ଼ ଅଛି, ଭାରି ଖରାପ ୱାର୍ଡ଼, ଯେଉଁଟା ବାଞ୍ଝ ବୋଲି ଗୋଟେ ଜିନିଷ, ସେଇ ଜିନିଷଟା ମାନେ ସବୁଜିମା ପ୍ରାୟ ସମୟ ଶୁଣିଛନ୍ତି, ମନ ଦୁଃଖ କରିଛନ୍ତି। ଆଉ ଚର୍ବି କଥା ଲୋକମାନେ କହିଲେ, ତାକୁ ମଧ୍ୟ ଶୁଣିଛନ୍ତି। କିନ୍ତୁ ପିଲାଟା ବହୁତ କନ୍ଦାକଟା କରୁଥିଲା। କିନ୍ତୁ ଆଜି ପିଲାଟା ମୁହଁରେ ହସ ଦେଖିକିରି ମୁଁ ପୁରା ବହୁତ ଖୁସି। ଆଉ ଦର୍ଶକ ବନ୍ଧୁ, କୁହନ୍ତୁ, ସେଇ ଲୋକମାନଙ୍କୁ ଆପଣ କ'ଣ କହିବେ, ଯେଉଁ ଲୋକମାନେ ମାନେ ଏଇ ଯେଉଁ ୱାର୍ଡ଼ ସବୁ ପ୍ରୟୋଗ କରନ୍ତି, ତାଙ୍କୁ କ'ଣ କହିବେ? ବାହାଘର ମାନେ ନୁହେଁ ଯେ ଖାଲି ବାହା ହେଇଯାଅ, ପିଲା ଛୁଆ କରିଦିଅ। ବାହାଘର ହେଲା ଗୋଟେ ପବିତ୍ର ସମ୍ପର୍କ।
ମେନ୍ କଥା ହେଉଛି ଦୁଇ ମନ ଭଲରେ ମିଶିବା ଦରକାର, ପବିତ୍ରତା ରହିବା ଦରକାର। ଆଉ ଖାଲି ଯାଉଛନ୍ତି, ଖାଲି ଏ ବର୍ଷ ବାହା ହେଲେ ଆର ବର୍ଷ ଗୋଟେ ପୁଅ ଝିଅକୁ ନେଇକି ଆସୁଛନ୍ତି, ଖାଲି ଲୋକମାନଙ୍କ ଖାଲି ତାକୁ ଦେଖିକିରି, ଆରେ ସେ ତାର ପୁଅ ଝିଅ ହେଲାଣି, ଆରେ ଇଏ କ'ଣ 5 ବର୍ଷ ହେଲାଣି ବାହା ହେଲାଣି, ତା ପୁଅ ଝିଅ ହେଉନି, ସିଏ 7 ବର୍ଷ ହେଲା, 10 ବର୍ଷ ହେଲା, ପୁଅ ଝିଅ ହେଉନି। କିଏ କେଉଁ ପରିସ୍ଥିତିରେ ରହିଛି ତାକୁ ଲୋକମାନେ କେବେ ଦେଖୁଛନ୍ତି? ଆରେ ସବୁ ଦେଖୁଛନ୍ତି? ଖାଲି ଖାଲି କ'ଣ ବାହା ହୁଅ, ଖାଲି ପୁଅ ଝିଅ ଗୋଟେ କରିଦିଅ, ଯିଏ ପିଲା ଛୁଆ କରିଦେଲା ସିଏ ହେଲା ମହାନ। ଆଉ ଆପଣମାନେ ଜାଣିଥିବେ, ଆମେ ଯାଇଥିଲେ ଆଜି କେନ୍ଦ୍ରାପଡ଼ା ଯାଇଥିଲୁ। ଆଜି ଅଲ୍ଟ୍ରାସାଉଣ୍ଡ ସରିଗଲା ଆମର। ଆଜି ଆମେ ବହୁତ ମାନେ ଖୁସି କି ଆମେ ହୋପ୍ ଥିଲା କି ପିଲାଟା ଯେତିକି ସୁସ୍ଥ ସବଳ ହେବା କଥା ଭଲ ଅଛି, କଣ୍ଡିସନ୍ ବହୁତ ବଢ଼ିଆ ଅଛି। ମୋ ରିପୋର୍ଟ ଅଛି, ଦେଖିପାରୁଥିବେ ରିପୋର୍ଟଟି। ରିପୋର୍ଟରେ ମାନେ ଟୋଟାଲ୍ ଉପରେ 939 ଗ୍ରାମ ହେଇଛି 7 ମାସରେ। ଆଉ ଏଇଟା ହେଉଛି ତାର ଫଟୋଗ୍ରାଫଟା। ଫଟୋଗ୍ରାଫରେ ଯିଏ ଦେଖି ବୁଝିପାରୁଥିବେ, କାହିଁକିନା ଏଥିରେ ସ୍ପଷ୍ଟ ଭାବରେ କିଛି ଆସେ ନା, ମାନେ ଯାହା ଯେତିକି ଦେଉଛି ଠିକ୍ ଅଛି। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି କ'ଣ କି ମାନେ ମୁଁ ଯେଉଁଭଳିଆ ଗୋଟେ ସମସ୍ୟାରେ ଅଛି, ଯେଉଁଭଳି ଗୋଟେ ସମସ୍ୟାରେ ପଡ଼ିକି ମାନେ ରହିଛି, ମାନେ ଟଙ୍କା ପଇସାଠୁ ଆରମ୍ଭ କରି ସବୁ ପ୍ରକାର ପ୍ରୋବ୍ଲେମ୍ ବର୍ତ୍ତମାନ ମୋର ଚାଲିଛି। ଆ ଭିତରେ ବି ସଂଘର୍ଷ ଚାଲିଛି, ବହୁତ ଜୋରରେ ଚାଲିଛି, ମାନେ ଜାଗା ବାଡ଼ିକି ନେଇ ଚାଲିଛି। ଆ ଦେହରେ ଗୋଟେ ଆମର ଗୋଟେ ପିଲାଟି ଆସିବାର ଅଛି, ତା ସହିତ 7 ବର୍ଷର ବିବାହ, ତା ଭିତରେ ଅନେକ ଲୋକମାନେ କହି ମାନେ ସମସ୍ୟାରେ ରହିକି ଆମେ ପିଲା ଛୁଆଟେ କରୁନଥିଲୁ। ମାନେ ଲୋକମାନେ ତାକୁ କ'ଣ କ'ଣ କରିଚିନି, ମାନେ ବ୍ୟବସ୍ଥା ତା ଠିକଠାକ ନାହିଁ। କିଏ କହିଲା ତାଙ୍କର ପ୍ରୋବ୍ଲେମ୍ ଅଛି, କିଏ କହିଲା ତାର ପିଲା ଛୁଆ ହେବ ନା, ତାର ଚର୍ବି ମାଡ଼ି ଯାଇଛି, କିଏ ସେଠୁ ମାନେ କହିଲା କି କ'ଣ ନା ସେ ବାଞ୍ଝ ହେଇଯାଇଛି। ମାନେ ଏଇଭଳି ସବୁ ୱାର୍ଡ଼ ଗୁଡ଼ା ସବୁ କହିବା ମାନେ ଭାରି କଷ୍ଟ ଲାଗୁଥିଲା ଆମକୁ। କିନ୍ତୁ ସେ କଷ୍ଟରୁ ମୁକ୍ତି ମିଳିଯିବ ଆଉ କିଛି ଦିନର ଅପେକ୍ଷା, ଆଉ 90 ଦିନରୁ 100 ଦିନ ଭିତରେ। ଆଉ ମୁଁ ଆପଣମାନଙ୍କୁ ବିଶ୍ୱାସ କରେ ଆଉ ଆପଣମାନଙ୍କର ଭଲ ପାଇବାକୁ ମାନେ ମୁଁ ବିଶ୍ୱାସ କରୁଛି। ଆଉ ସୋସିଆଲ ମିଡ଼ିଆରେ ମୁଁ ଆସିବାର କାରଣ ହେଉଛି କ'ଣ ନା, ଆମେ ଦୁଇ ଜଣଙ୍କୁ ଛାଡ଼ିଲା ପରେ ଆଉ କୌଣସି ଲୋକଙ୍କ ସହିତ ସେୟାର କରିବା ପାଇଁ ଆମ ପାଖରେ କେହି ବସା ଉଠା କରିବା କି ସେୟାର କରିବା, ଏସବୁ ଜିନିଷ ଦ୍ୱାରା ଆମ ଦ୍ୱାରା ପସିବୁଲ୍ ହେଇପାରୁନି। କାହିଁକି ହେଇପାରୁନା? ସେ ମୂଳରୁ ଆମକୁ କିଛି ଲୋକ ଘୃଣା କରନ୍ତି, ଯେଉଁମାନେ ଆମ ନିଜର ଲୋକ। ଆଜି ଦେଖନ୍ତୁ, ତାର 7 ମାସ ଚାଲିବ, ମାନେ ତା ପାଖରେ ତା ନିଜ ଭଉଣୀ ଆସିକିରି ବହୁତ ସାହାଯ୍ୟ କରିଛି ଆଉ ବହୁତ ଭଲ ମନ୍ଦରେ ସେ ଆସି ଠିଆ ହେଉଛନ୍ତି, ତାଙ୍କ ଘର ଲୋକ ଆସି। କିନ୍ତୁ ମୋ ନିଜର କଥା କହିବା ପାଇଁ ଗଲେ କୌଣସି ଲୋକ ଆସି ଠିଆ ହେଉନାହାନ୍ତି। ଆଉ ନିହାତି ଭାବରେ ଜଣାପଡ଼ିଯିବ, ସାଥ ଚାଲିଲା, କିଏ ନିଜର କିଏ ପରର, ଏଇଠୁ ହିଁ ସବୁ ଜଣାପଡ଼ିଯିବ ନା। ଆଉ ଏତିକି ହେଉଛି କଥା କ'ଣ, ସୋସିଆଲ ମିଡ଼ିଆ ଗୋଟେ ଏମିତି ଗୋଟେ ଜିନିଷ, ମାନେ ମୁଣ୍ଡର କଥାଟାକୁ ମାନେ ମୁଣ୍ଡରେ ରହିଲେ କଥାଟା ମନରେ ରହିଲେ ସେଇଟା ଭାରି କଷ୍ଟ ଲାଗେ। ମୁଁ ସବୁବେଳେ ପାଇଁ ସେୟାର କରିବା ପାଇଁ ଚାହେଁ, କାହିଁକିନା ମୁଁ ଚାହେଁ ମୁଣ୍ଡ ଟିକେ ହାଲକା ମୋର ରହୁ। ଆଉ ସବୁଜିମାଙ୍କୁ କହିବି କି ଶେଷରେ କେଉଁ ଜିନିଷଟା ତୁମକୁ ତୁ କଷ୍ଟ ଲାଗିଛି 7 ବର୍ଷ ଭିତରେ, ମାନେ ଆମର ନିଜର ପର୍ସନାଲି ମ୍ୟାଟରକୁ ନେଇକିରି କଷ୍ଟ ଲାଗିଛି ନା ଲୋକମାନଙ୍କ କଥା ନେଇକିରି କଷ୍ଟ ଲାଗିଛି?
ଆମ ପର୍ସନାଲ୍ ମ୍ୟାଟର୍ କୌଣସି କିଛି ଝଗଡ଼ା ପାଟିଗୋଳ କିଛି ନାହିଁ। କିନ୍ତୁ ଏଇଟା ଖରାପ ଲାଗେ କ'ଣ ଯେ ମୋର ଏଜ୍ କମ୍ ଥିଲା, ତାଙ୍କର ବି ଏଜ୍ କମ୍, ସେଥିପାଇଁ ଆମେ ବେବି ପ୍ଲାନିଂ କରୁନଥିଲୁ। କିନ୍ତୁ କେତେକ ଲୋକ ଅଛନ୍ତି ଯିଏକି ଖାଲି ବାହା ହେବ, ବର୍ଷ ଭିତରେ ଛୁଆ ଜନ୍ମ କରିବ, ନହେଲେ କିଛି ନାହିଁ। ଆମ ଘର ଲୋକ ବି ଆସୁନଥିଲେ। କେତେ ଲୋକ କହେ, ମାନେ ସତ କଥା କେହି କେବେ କହନ୍ତିନି। କାହା ଝିଅ ନାଁରେ ମିଛ କଥା କହିବା, ଖରାପ କରି କହିବା। ମାନେ ମୋ ପେଟରେ ଚର୍ବି ହେଲା, ମୁଁ ଡାକ୍ତର ପାଖକୁ ଗଲି, ମୋ ସ୍ୱାମୀ କେତେବେଳେ ନେଇଗଲେ ସେଟା ମୁଁ ଜାଣିନି। କିନ୍ତୁ ବାହାର ଲୋକ ଜାଣିଛନ୍ତି ଯେ ମୁଁ ଡକ୍ଟର ପାଖରେ ଟ୍ରିଟମେଣ୍ଟ ହେଉଛି, ମେଡ଼ିସିନ ଖାଉଛି। ତାପରେ ବି ମୁଁ ଯିବା ବନ୍ଦ କରିଦେଲି ବାହାରକୁ, କାହିଁକିନା ମୋ ଶ୍ୱଶୁର ଥିଲାବେଳେ ଘର ଚଳାଉଥିଲେ, ମେଣ୍ଟେନାନ୍ସ କରୁଥିଲେ। ଶ୍ୱଶୁର ଯେତେବେଳେ ମରିଗଲେ, ତାପରେ ଆମ ଘର ଚଳାଇବା ପାଇଁ ଇଏ କିଛି ଜାଣନ୍ତିନି, କାହିଁକିନା ଏ ସବୁ ପାଠ ପଢ଼ନ୍ତି, ଟ୍ୟୁସନ୍ କୋଚିଂ ସେଣ୍ଟର ସଇଲା। ତାପରେ ବାହାରକୁ ସଉଦା ପାଇଁ ହେଲା, ପନିପରିବା ପାଇଁ ହେଲା, ଭଲ ମନ୍ଦ କାଗଜପତ୍ର କାମ ହେଲା କି ତାଙ୍କ ପରୀକ୍ଷା ଫର୍ମ ପଡ଼ିଲା, ଗଲେ କ'ଣ ନା ତାଙ୍କର ଚର୍ବି ହେଇଛି, ଡକ୍ଟର ପାଖକୁ ଯାଉଛନ୍ତି।
ମାନେ ମେଡ଼ିକାଲ ମାନେ ସବୁବେଳେ ବାହାରିବ, ମାନେ ମାର୍କେଟରେ ଯାଇଥିବେ, କୌଣସି ଗୋଟେ ଭଲ ମନ୍ଦରେ ବୁଲିବା ପାଇଁ ଯାଇଥିବୁ, କହିଲେ ହେଇଗଲେ ମେଡ଼ିକାଲ ଗଲେ, ଏଇ ଡାକ୍ତର ପାଖକୁ ଗଲେ। ଗୋଟେ ଲୋକ ଆସିଥିଲା ଆମ ଘରକୁ, କହିଲା ଆରେ କାହିଁ ତାକୁ ଏତେ ମେଡ଼ିକାଲ ବୋହୁଛୁ, କ'ଣ ତାର ଇଏ କରୁଛୁ ଏମିତି, ମାନେ ଏମିତି ବହୁତ ପ୍ରକାର କଥା। ଆଉ ଗୋଟେ କଥା ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହେଁ, ଆଉ ଯେଉଁମାନେ ଆମ ନିଜର ଲୋକ ହୁଅନ୍ତୁ ବା ଯେଉଁ ଗାଁରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ କି ମାନେ କହୁଥିଲେ କି ପିଲାଟା କରୁନୁ, ପିଲାଟା କରୁନୁ, ବର୍ତ୍ତମାନ ପାଇଁ ତ ସେ ଖୁସି ସମ୍ବାଦ ଆସିଯାଇଛି। କିନ୍ତୁ ସେତେବେଳେ ସମୟରେ ଯେଉଁଭଳି ଭାବରେ ଆସିକି ପଚରା ଉଚରା ସବୁ କରୁଥିଲ, କାହିଁ ଆଜି ତ କାହିଁ ଆସିକି ଏଠି ପଚରା ଉଚରା କିଛି କରୁନା। ଆମେ ଜାଣିପାରୁଛୁ ସବୁ, କିଏ ନିଜର କିଏ ପର, ଆମେ ସବୁ ଜାଣିପାରୁଛୁ।
ଲୋକମାନେ ଖରାପ ଜିନିଷଟାକୁ ଆଡ଼ଭର୍ଟାଇଜମେଣ୍ଟ କରନ୍ତି ବହୁତ ଜୋରରେ, କିନ୍ତୁ ଭଲ ଜିନିଷଟାକୁ କେହି ଲୋକମାନେ ପସନ୍ଦ କରନ୍ତି ନା। କିନ୍ତୁ ମୋର ସେ କଥାରୁ କିଛି ଯାଏ ଆସେ ନାହିଁ। କିନ୍ତୁ କେବେ ବି ହେଲେ କୌଣସି ଗୋଟେ ଝିଅଟାକୁ ମିଛରେ ବଦନାମୀ କରିବେ ନାହିଁ। ଆଉ ଯେମିତିକି ସେ ଅଭିଆରୀ ପିଲା ହେଉ ବା ବାହାଘର ଅଭିଆରୀ ବେଳେ ତା ସହିତ ଲାଗିଲ, ଏମିତି ତାକୁ ବଦନାମୀ କଲ, ଶେଷରେ ସେ ମୋତେ ମ୍ୟାରେଜ୍ କଲା। ମ୍ୟାରେଜ୍ ପରେ ବି ତାକୁ ଶାନ୍ତିରେ ରଖେଇଦେଲ ନା, ଲାଷ୍ଟକୁ ଗୋଟେ ଜିନିଷ କଲ କ'ଣ ନା ଚର୍ବି ପ୍ରୋବ୍ଲେମ୍ ହେଇଛି ତାର, ଏମିତି ସବୁ କହିଲ ବାଞ୍ଝ। ସେତିକି ସରିନି, ଆହୁରି ଅନେକ କଥା ଅଛି। ମୁଁ ବି କେତେ ଲୋକଙ୍କ ଠାରୁ ଶୁଣିଛି ଯେ ତାଙ୍କର ପୁଅ ଝିଅ ନାହିଁ, ସିଏ ମାନେ ଆଣ୍ଠୁଗୁରା କି ମାନେ ସିଏ ବାଞ୍ଝ, ତାଙ୍କ ମୁହଁ ଦେଖିକି ଗଲେ ଶୁଭ କାମ ହେବନି, ମାନେ ଏମିତି ଅନେକ କଥା ଯେଉଁଟା ଆମେ ଶୁଣିଛୁ। ମୁଁ ଭାବିଥାଏ ସବୁବେଳେ ପାଇଁ ସବୁଜିମା ଏଇଟା ନ ଜାଣନ୍ତୁ। ଲାଷ୍ଟକୁ ଏମିତି ଗୋଟେ ସିଚୁଏସନ୍ ଆସି ପହଞ୍ଚିଲା, ତାକୁ ସିଏ ଶୁଣିକି ଆସି ଘରେ କନ୍ଦାକଟା କଲେ। ଆଉ ପ୍ରଥମେ ଆମର ଗୋଟେ ପିଲାଟିଏ ମିସକ୍ୟାରେଜ୍ ହେଲା, ସିଏ ମଧ୍ୟ ବହୁତ ମନ ଦୁଃଖ ଥିଲା। ଯେତେବେଳେ ଆମେ ଏକଥା କିଛି ଲୋକଙ୍କୁ କହିଥିଲୁ, କିଛି ଲୋକମାନେ ତାକୁ ହସିକି ଉଡ଼େଇ ଦେଲେ, ମଜା କଲେ, କହିଲେ ତା ତ ପୁଅ ଝିଅ ହେବାର ନାହିଁ, ଏଇଟା ଇମ୍ପସିବୁଲ୍ କଥା, କେମିତି ସମ୍ଭବ ହେଲା? କିନ୍ତୁ ଦେଖନ୍ତୁ, ଭଗବାନ ହେଲେ ଗୋଟେ ବଡ଼ ଲୋକ, ସିଏ ଆମକୁ ସୃଷ୍ଟି କରିଛନ୍ତି, ସିଏ ସବୁ ଦେଖୁଛନ୍ତି, କେଉଁଟା ଭଲ କେଉଁଟା ମନ୍ଦ ସେଇଟା ସିଏ ସବୁ ହିଁ ଦେଖୁଛନ୍ତି। ଯେ ଆମେ ଗର୍ବ କରିବା କି ଅନ୍ୟ ଲୋକ ଗର୍ବ କରିବା, ସିଏ ଆମ ଗର୍ବ ଠି କିଛି ଯାଏ ଆସେ ନାହିଁ ବା କାହାର କଥାରେ କିଛି ଯାଏ ଆସେ ନାହିଁ। କିନ୍ତୁ ଉପର ଲୋକ ରଖିଲା ଲୋକ ସିଏ, ମାରିଲା ଲୋକ ସିଏ। କିନ୍ତୁ ମୋତେ ଏତିକି ଦୁଃଖ ଲାଗେ କ'ଣ ନା ଲୋକମାନେ ମାନେ ଯେଉଁ ଲୋକମାନେ କହୁଥିଲେ ଆସିକିରି ଗୋଟେ ପିଲାଟିଏ କର, ବାହାଘର 6-7 ବର୍ଷ ହେଇଗଲାଣି, କିନ୍ତୁ ଭାରି ଦୁଃଖ ପ୍ରକାଶ କରୁଥିଲେ ନା କ'ଣ ସବୁ ବହୁତ ଦୁଃଖ ପ୍ରକାଶ କରୁଥିଲେ। କିନ୍ତୁ ସେଇ ଲୋକମାନଙ୍କର ମାନେ ମାନେ ସେଇମାନେ ସବୁ କହୁଥିଲେ କି ମୁଁ ଆଉ ଗୋଟା ମ୍ୟାରେଜ୍ କରିବି, ଏକଥା ମଧ୍ୟ କହୁଥିଲେ କି ତାର ପିଲା ଛୁଆ ହେବନି।
ତାର ହବନି, ସେ ଆଉ ଗୋଟା ବାହା ହବ।
କିନ୍ତୁ ମୁଁ ଗୋଟେ କଥା ସେଇ ଲୋକମାନଙ୍କୁ କହିଦେବା ପାଇଁ ଚାହେଁ, କାରଣ ସେ ସବସ୍କ୍ରାଇବର ଅଛନ୍ତି ଏଠି, ମୋ କଥା ବି ଶୁଣୁଛନ୍ତି ସେମାନେ। କିନ୍ତୁ ଜୀବନ ମନେ ରଖିଥାଅ, ପିଲା ଛୁଆ ମ୍ୟାଟର୍ ନୁହେଁ, ଜୀବନ ଖୁସି ଦରକାର। ହଁ, ପିଲା ଛୁଆଟା ହେଲା ବଂଶ ବଢ଼ିବା ପାଇଁ ଏଇଟା ଗୋଟେ କଥା। କିନ୍ତୁ ମୁଁ ଆଜି ବି କହୁଛି, କାଲି ବି କହିବି, ଯାହାର ହାତ ଧରିଛି ଜୀବନ ସାରା ପର୍ଯ୍ୟନ୍ତ ତା ସହିତ ରହିବି। କିନ୍ତୁ ଯଦି ସିଏ ଚାହାନ୍ତି ସେଟା ତ ପରବର୍ତ୍ତୀ କଥା ହେଇଥାନ୍ତା, କିନ୍ତୁ ମୁଁ କେବେ ଚାହିଁନି, କିନ୍ତୁ କେବେ ଚାହିଁନି, ତାଙ୍କର ବିଶ୍ୱାସ ବି ମୋ ଉପରେ ଅଛି। କିନ୍ତୁ ଯେଉଁ ଲୋକମାନେ କହନ୍ତି ନା ପିଲା ଛୁଆ ହେଲାଣି ଆଉ ଗୋଟେ ବାହା ହେଇପଡ଼, କିନ୍ତୁ ଜାଣିବା ଦରକାର ଯାହା ହାତ ଧରୁଛ ତାକୁ କେତେ କଷ୍ଟ ହେବ। କିନ୍ତୁ ଏଇ ଜିନିଷଟା କରିବେ ନାହିଁ କି କୌଣସି ଗୋଟେ ନାରୀକୁ କେବେ ହେଲେ ବଦନାମୀ କରିବେ ନାହିଁ। ଅଭିଆରୀ ବେଳେ ତାକୁ ବହୁତ ବଦନାମୀ କଲେ, ବାପା ମାଆର ବଡ଼ ଝିଅ ଲାଷ୍ଟକୁ ବାଧ୍ୟ ହେଇକିରି ମାନେ ବାହା ହେଲା ମୋତେ। ଆମେ କହୁଛୁ ଯେ ଆମେ ବାଣ ଫୁଟିନି, ରୋଷଣୀ ହେଇନି, କି ଯେମିତି ଦମଦାରରେ ବାହାଘର ହୁଏ ସେ କଥା ହେଇନି, କିନ୍ତୁ ଆମେ ଦୁଇ ଜଣ ଲୁଚିକି ବାହା ହେଇଛୁ ମାନୁଛି, କିନ୍ତୁ ଭାରି ବାହାଦୁରୀ କଥା ନୁହେଁ ଏଇଟା। ଆଜିକାଲି ତ ଆମରି ଗାଁରେ ତ ଏଇଟା ତ ଗୋଟେ ନର୍ମାଲ କଥା ହେଇଗଲାଣି। ଯେଉଁ ଲୋକମାନେ ବେଶୀ ବଡ଼ ବଡ଼ କଥା ଗପୁଥିଲେ, ଆଜି ତାଙ୍କରି ଝିଅମାନେ କେତେ କମ୍ କମ୍ ବୟସରେ କାହା ସହିତ ପଳେଇ ଯାଉଛନ୍ତି, ଆମେ ଦେଖୁଛ, ସବୁ କରୁଛ। କିନ୍ତୁ ଭଗବାନ ସେଇମାନଙ୍କୁ ଶାସ୍ତି ଦେଉଛନ୍ତି ଯେଉଁମାନେ ଆମ ସହିତ ଲାଗିଥିଲେ। ମୁଁ ଏଠି ବସୁଛି, ସବୁ ଦେଖୁଛି। ଗୋଟେ କଥାରେ ଅଛି ନା, କାହା ସହିତ ଲଢ଼େଇ କରିବା ପାଇଁ ଚାହୁଁନି। ଯିଏ ତୁମର କ୍ଷତି କରୁଥିବ ନା, ଖାଲି ଭଗବାନଙ୍କ ଛାଡ଼ିଦିଅ, ତାର ତାକୁ ଶାସ୍ତି ସେ ଭଗବାନ ଦେବେ, ଯଦି ତୁମେ ଧର୍ମପଥ ଥିବ। ମୁଁ ସବୁବେଳେ ପାଇଁ ଧର୍ମପଥ ରହେ, କାହା ପଛ ଲାଗେ ନା ମୁଁ। ମୋର କ'ଣ ଦରକାର କାହା ପଛ ଲାଗିବା କି କାହାକୁ ବଦନାମୀ କରିବା? କିନ୍ତୁ ଲୋକମାନେ କାହିଁକି ମୋ ପଛ ଲାଗନ୍ତି ସେଇଟା ମୁଁ ଜାଣିନି। କିନ୍ତୁ ବିଶେଷ କରି ମୋ ପଛ ଲାଗୁଥିଲେ ଲାଗୁଥିଲେ, ଇଏ ବିଚାରା ଯେତେବେଳେ ମୋ ସହିତ ମ୍ୟାରେଜ୍ କରିଗଲା, ଆକୁ ବି ଛାଡ଼ିଲେ ନା, ଆ ପଛରେ ଲୋକ ଲାଗିଗଲେ। ଆଉ କିଛି ସବୁ କିଛି କହିବାର ଅଛି?
କିଛି ନାହିଁ, ଖାଲି ମାନେ ଗାଁରେ, ଖାଲି ଟାଉନ ଏରିଆରେ କିଛି ନାହିଁ। କିଏ ଜନ୍ମ କଲା, କିଏ ମଲା, ବଞ୍ଚିଲା, କିଛି ନାହିଁ।
କିନ୍ତୁ ଏମାନଙ୍କ
ଗାଁରେ ଖାଲି ପୁଅ ଝିଅ ଚର୍ଚ୍ଚା।
ନା ନା, ଏମାନଙ୍କର କାମ ହେଉଛି ସେଇଆ, କିଛି ଜାଣନ୍ତି ନା। ଏମାନେ କ'ଣ କରିବେ ନା, ସକାଳୁ ଉଠିବେ, କାହା ଘରେ କାହା ପୁଅ ଝିଅ କଥା, କାହା ଘର ଭାଙ୍ଗିବେ, ଏଇସବୁ ଜିନିଷଟା ଏମାନଙ୍କୁ ସବୁ ମାଲୁମ ସବୁ। କିନ୍ତୁ ମନେ ରଖନ୍ତୁ ଦର୍ଶକ ଭାଇ ବନ୍ଧୁମାନେ, ଘରେ ଯେତେବେଳେ ଗୋଟେ ବୋହୂଟା ଆଣୁଛନ୍ତି, ବାହାର ଲୋକଙ୍କ ଠାରୁ ସେମାନଙ୍କୁ ଦୂରେଇ ରଖିବେ, କେବେ ହେଲେ ଏକାଟିଆ ଛାଡ଼ିବେ ନାହିଁ। ଏହାଦ୍ୱାରା ଘର ଭାଙ୍ଗିବ, ଗ୍ୟାରେଣ୍ଟେଡ଼ ଭାଙ୍ଗିବ। ଆଉ ସବୁଜିମାଙ୍କର ଆଉ ମାନେ ମୋ ବୋଉର, ମାନେ ତାଙ୍କ ଶାଶୁଙ୍କର ପ୍ରଥମେ ପ୍ରଥମେ ବହୁତ ବଢ଼ିଆ ସମ୍ପର୍କ ଥିଲା। ସେ ସମ୍ପର୍କଟାକୁ ମଧ୍ୟ କିଛି ଲୋକ ହିଁ ଭାଙ୍ଗି ଦେଇଛନ୍ତି। କହିବା ପାଇଁ ଗଲେ ସେଇ ଲୋକମାନେ, ଯେଉଁ ଲୋକମାନେ ଭାଙ୍ଗିଛନ୍ତି, ଆଜି ସିଏ ବି ପୁଅ ବୋହୂ ଆଣିଛନ୍ତି, କିନ୍ତୁ ସେମାନେ ବି ଖୁସିରେ ରହିପାରିନାହାନ୍ତି। ପର ଘର କେବେ ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କିନ୍ତୁ ମୋତେ ବହୁତ ବଡ଼ ଦୁଃଖ ଲାଗିଲା ଯେ ଏଇଠି ଦୁଃଖ ଲାଗିଲା କ'ଣ କି ମୋର ନିଜର ବୋଲି କେହି ଗୋଟେ ଜିନିଷ ମୋତେ ଆଜି ପର୍ଯ୍ୟନ୍ତ ବି ଜଣାପଡ଼ୁନି। କି ହୋପ୍ ଥିଲା କି ମୋ ପିଲା ଛୁଆ ହେଲା ପରେ କି ସମ୍ବାଦ ପାଇକି ସମସ୍ତେ ଖୁସି ହେବେ ବୋଲିକିରି, ସେ ଜିନିଷଟା ମୁଁ ଦେଖିପାରୁନି। ମୋତେ ଲାଗୁଛି କି ଏମିତି କି ମୋ ପୁଅ ଝିଅର ସମ୍ବାଦ ଶୁଣିକି ମଧ୍ୟ ସେମାନଙ୍କର ମନ ଦୁଃଖ ହେଇଯାଇଛି, ଏଇଟା ମୋତେ ଲାଗୁଛି।
ସେ ଆଉ କହିପାରିବେନି।
ସିଏ ଆଉ କହିପାରିବେନି, ଠିକ୍ କଥା। କିଏ କହୁଥିଲା ଶିବ ପାଖକୁ, କିଏ କହୁଥିଲା ଯାଇ ଶିବ ଠାକୁରଙ୍କୁ ପୂଜା କର, କିଏ କହୁଥିଲା ତାରିଣୀକୁ ପୂଜା କର। କେତେ ଫୋନ୍ ଆସୁଥିଲା, କେତେ କ'ଣ ଆସୁଥିଲା। ବର୍ତ୍ତମାନ ପାଇଁ ଇଏ କଥା ଶୁଣି ସାରିଲା ପରେ ନା କେଉଁଠି ଗୋଟେ ଫୋନ୍ ଅଛି, ନା କଲ୍ ଅଛି, ନା ଗୋଟେ ସାନ୍ତ୍ୱନାମୂଳକ କଥା ଅଛି। ହଉ, ଠିକ୍ ଅଛି, ଆମକୁ ସେ ଠାକୁର ଭରସା। ଆଉ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ରହୁଛି, ନମସ୍କାର।